ଇଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକଙ୍କୁ IT ଅଧିକାରୀଙ୍କ ପଚରାଉଚରା ଶେଷ। 8 ଘଣ୍ଟା ପରେ କାର୍ଯ୍ୟାଳୟରୁ ବାହାରିଲେ ଜଗଦୀଶ। କହିଲେ, ଆୟକର ଫାଙ୍କି ଅଭିଯୋଗ ମିଛ, ମୋତେ କିଛି ପଚାରି ନାହାନ୍ତି। 4 ଦିନ ଧରି ସଂସ୍ଥା ଉପରେ ଚାଲିଥିଲା ଆୟକର ଚଢ଼ଉ। ଖୋର୍ଦ୍ଧା ବାଘମାରି ଅଞ୍ଚଳରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। 1100 ଗ୍ରାମ ଧଳା ଜହର ସହ ଜଣଙ୍କୁ ଗିରଫ କରାଯାଇଥିବା ଏସ୍ଟିଏଫ୍ ଏସ୍ପିଙ୍କ ସୂଚନା। ସେପଟେ ଖଣ୍ଡପଡ଼ାରେ ବ୍ରାଉନ୍ ସୁଗାର ବେପାରୀକୁ ଗିରଫ ଦାବିରେ ଥାନା ଘେରାଉ। ବାହାନଗା ଅଭିଯୁକ୍ତଙ୍କୁ ମାରାଥନ ଜେରା। ଭୁବନେଶ୍ୱର ଚନ୍ଦକା ଥାନାରେ ତିନି ରେଳ କର୍ମଚାରୀଙ୍କୁ ଗୁଡ଼ାଇ ତୁଡ଼ାଇ ଜେରା କରୁଛି ସିବିଆଇ। ରେଳ ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବାକୁ ଚାଲିଛି ଚେଷ୍ଟା। ପିଜିଆଇ ରିପୋର୍ଟକୁ ନେଇ ତେଜିଲା ରାଜନୀତି। ଓଡ଼ିଶାରେ ସ୍କୁଲ ଶିକ୍ଷାର ମାନ କମିବାକୁ ନେଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ସାଂସଦ ସସ୍ମିତ ପାତ୍ର କହିଲେ, ମୂଲ୍ୟାୟନରେ ହୋଇଛି ରାଜନୀତି। ରାଜ୍ୟରେ 8000 ସ୍କୁଲର ରୂପାନ୍ତରଣ ସହ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରାଯାଉଛି। ସବୁ ସ୍ତରରେ ହୋଇଛି ପ୍ରଶଂସିତ ମୋ ସ୍କୁଲ ଅଭିଯାନ। ଚୀନ ସୀମାକୁ ଲାଗିଥିବା ଲଦାଖରେ ଭାରତୀୟ ସେନାର ସମରାଭ୍ୟାସ। 14,000 ଫୁଟ ଉପରେ ଶତ୍ରୁକୁ ଜବାବ ଦେବାକୁ ଟ୍ୟାଙ୍କ ଏବଂ କମ୍ବାଟର ଶୌର୍ଯ୍ୟ ପ୍ରଦର୍ଶନ। ନ୍ୟୋମା ଷ୍ଟେସନରେ ମୁତୟନ ହେଲା ଯୁଦ୍ଧାସ୍ତ୍ର।